ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ସେ ଖୁସି ଖବରଟି ହେଉଛି, ଆପଣମାନେ ଜାଣିଥିବେ 2016 ମସିହାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଯୋଜନା ଆରମ୍ଭ ହୋଇଥିଲା ସାରା ଦେଶରେ, ଉଜ୍ଜଳ ଯୋଜନା ବୋଲି। ଆଜି ସେଇ ଉଜ୍ଜଳ ଯୋଜନା ବିଷୟରେ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ଦେବି ଆପଣମାନଙ୍କୁ ଉଜ୍ଜଳ ଯୋଜନା ଖୁସି ଖବର ଜାଣିପାରିବେ। ଆସନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଟପିକ୍। ଆପଣ ଭାବୁଥିବେ କ'ଣ ସେ ଖୁସି ଖବର ଦେବାକୁ ଚାହୁଁଛ ଉଜ୍ଜଳା ଯୋଜନା ବିଷୟରେ। ମୁଁ ସେଇ ବିଷୟରେ ତ ନିହାତି କହିବି, କିନ୍ତୁ 2016 ମସିହା ପୂର୍ବରୁ ପୁରା ସାରା ଭାରତ ବର୍ଷରେ ସାଧାରଣ ଗରିବ ଘରର ମହିଳାଟିଏ, ମାଆଟିଏ ବହୁତ ଦୁଃଖ କଷ୍ଟରେ ତା ଚୁଲିରେ ରୋଷେଇ କରି ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ସେଇ ଦୃଷ୍ଟିରୁ ସେ ସମୟରେ ନଜର ରଖି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦୁଃଖକୁ ଦେଖି ମାଆମାନଙ୍କର ଗୋଟେ ଉଜ୍ଜଳା ଯୋଜନାର ମାନେ ଯୋଜନା ଆଣିଲେ। ସେ ଯୋଜନାରେ ସାଧାରଣ ଗରିବ ଲୋକର ମାଆଟିଏ, ଘରର ମାଆଟିଏ ପୁରା ଫ୍ରିରେ ଉଜ୍ଜଳା କନେକ୍ସନ୍ ମିଳିଲା। ଆଉ କନେକ୍ସନ୍ ମିଳିବା ଦ୍ୱାରା, ଗ୍ୟାସ୍ ଘରେ ପହଞ୍ଚିବା ଦ୍ୱାରା ତା'ର ପରିବାର ତ ଭଲରେ ରୋଷେଇ କରି ଖାଇଲେ, ଆଉ ଯଦି କ'ଣ ତାଙ୍କ ପରିବାରରେ ଛୋଟ ପିଲା ହେଉ କି ଯାହା ବି ହେଉ, ତାଙ୍କୁ ମଧ୍ୟ ସମୟ ଦେଇପାରିଲେ। ଆଉ ଏଇ ଉଜ୍ଜଳା ଯୋଜନା ଆସିବା ଦ୍ୱାରା ପ୍ରତ୍ୟେକଟି ମା ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ଏ ଯୋଜନା ପୁରା ସାରା ଭାରତ ବର୍ଷରେ ଘରେ ଘରେ ପହଞ୍ଚିଛି। ଆଉ ଆପଣମାନଙ୍କୁ ସେଇ ବିଷୟରେ ଆଜି କହି ରଖୁଛି କ'ଣ ଖୁସି ଖବର। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର, ଆମର ନୂତନ ସରକାର ଆସିବା ପରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କ ସରକାର ନୂଆ ରାସନ କାର୍ଡ଼ ବାଣ୍ଟି ସାରିଛନ୍ତି। କିଛି ବାଣ୍ଟି ସାରିଛନ୍ତି ଆଉ କିଛି ମଧ୍ୟ ବାଣ୍ଟୁଛନ୍ତି। ଏମିତି ଆଗକୁ ଆଗକୁ ମଧ୍ୟ ବାଣ୍ଟି ଚାଲିବ ଯେଉଁମାନେ ଆପ୍ଲାଏ କରିଥିଲେ ପୂର୍ବରୁ। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇସାରିଛନ୍ତି, ମୁଁ ତାଙ୍କୁ କହିବି, ଆପଣଙ୍କ ନିକଟସ୍ଥ ଡିଲର ଯେଉଁମାନେ HP ହଉ, ଭାରତ ହଉ, ଇଣ୍ଡିଆନ୍ ହଉ, ଗ୍ୟାସ୍ କନେକ୍ସନ୍ ଦେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଆଉ ଆପଣ ନୂଆ ରାସନ କାର୍ଡ଼ ଯେଉଁ ପାଇଛନ୍ତି, ଆପଣଙ୍କ ନାଁରେ, ମହିଳାଙ୍କ ନାଁରେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। କେନ୍ଦ୍ର ସରକାର ଏବେ ଉଜ୍ଜଳା କନେକ୍ସନ୍ ମାଗଣା ଦେଉଛନ୍ତି। ଆପଣ ସେଠିକି ଯାଆନ୍ତୁ ଆଉ ତାଙ୍କ ପାଖକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ନୂଆ ରାସନ କାର୍ଡ଼ଟି ନେଇକି ଯିବେ, କାର୍ଡ଼ଟି ନେଇକି ଯିବେ, ରାସନ କାର୍ଡ଼ ଆଉ ଆଧାର କାର୍ଡ଼ଟି ଆଉ ଆପଣଙ୍କ ଆଧାରରେ ଥିବା ଫୋନ୍ ନମ୍ବରଟି ନେଇକି ଯିବେ। ଏଇ ତିନୋଟି ଜିନିଷ ନେଇକି ଯିବେ। ବର୍ତ୍ତମାନ ନୂଆ ଉଜ୍ଜଳା କନେକ୍ସନ୍ର ଆପ୍ଲାଏ ଚାଲିଛି, ଆପଣମାନେ କରିନିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନୂଆ ରାସନ କାର୍ଡ଼ରେ ପୂର୍ବରୁ କନେକ୍ସନ୍ ନେଇନଥିବେ, ସେଇମାନଙ୍କର ହିଁ ହେବ। ଆଉ ଯଦି ସେ ରାସନ କାର୍ଡ଼ରେ କୌଣସି ବ୍ୟକ୍ତି ପୂର୍ବରୁ ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ତାହେଲେ ହେଇପାରିବନି। ଆଉ ଯଦି କେହି ବି ସେ କାର୍ଡ଼ରେ ଗ୍ୟାସ୍ କନେକ୍ସନ୍ ନେଇନଥିବେ, ତାହେଲେ ହେଇପାରିବ। ଏବେ ଆପ୍ଲାଏ ଚାଲିଛି, ଆପଣ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଉଜ୍ଜଳା ଯୋଜନା ବିଷୟରେ। ଆପଣ ଏବେ ବି ଭିଜିଟ୍ କରନ୍ତୁ ବା କାଲି ହିଁ ଭିଜିଟ୍ କରନ୍ତୁ ଆପଣଙ୍କ ନିକଟସ୍ଥ HP ହଉ, ଇଣ୍ଡିଆନ୍ ହଉ, ଭାରତ ହଉ, ଗ୍ୟାସ୍ କନେକ୍ସନ୍ ଉପଭୋକ୍ତାଙ୍କ ପାଖକୁ, ଗ୍ୟାସ୍ କନେକ୍ସନ୍ ଯେଉଁଠି ମିଳୁଛି, ଆଉ ତାଙ୍କୁ କୁହନ୍ତୁ ମୋର ଉଜ୍ଜଳା ଯୋଜନାର କନେକ୍ସନ୍ ନେବାର ଅଛି। ଆଉ ସମ୍ପୂର୍ଣ୍ଣ ମାଗଣାରେ ହେବ, କିଛି ବି ପଇସା ଦେବାକୁ ପଡ଼ିବନି। ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ଯେଉଁ ନୂଆ ରାସନ କାର୍ଡ଼ଟି ପାଇଛନ୍ତି ଆଉ ଆଧାରରେ ଥିବା ଫୋନ୍ ନମ୍ବରଟି ନେଇକି ଯିବେ। ଏତିକି ନେଇକି ଯିବେ, ଆପଣଙ୍କର ସେଠି ଆପ୍ଲାଏ ହେଇଯିବ। ଆଉ କିଛି ଦିନ ପରେ ଆପଣଙ୍କୁ ନୂଆ ଉଜ୍ଜଳା କନେକ୍ସନ୍ ସମ୍ପୂର୍ଣ୍ଣ ମାଗଣା ମିଳିଯିବ। ଚୁଲା ଆଉ ପୁରା ସିଲିଣ୍ଡରରେ ଫୁଲ୍ ଥିବା ଗ୍ୟାସ୍ ଆଉ ରେଗୁଲେଟର, ପାଇପ୍ ସବୁକିଛି ମିଳିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।